Friends, good morning. ଏବେ ସକାଳୁ ସକାଳୁ ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ତାପରେ ଏଠି ମୁଁ ସବୁ ବଟଲ୍ କ୍ଲିନ୍ କରିକି ପାଣି ବି ଭରି ନେବି। ରିଧି ବସିକି ଟିଭି ଦେଖୁଛି। ଦେବ ଏବେ ଗୋଟେ କ୍ଲାସ୍ ସରିଯାଇଛି ତାର, ଏବେ ସେ ତାପରେ ଆଉ ଗୋଟେ କ୍ଲାସ୍ ବି କରିବ। ଦେଖନ୍ତୁ, ମୁଁ ଏଠି ଏଗ୍ ମସଲା ବି ବନେଇଛି। କେତେ ସୁନ୍ଦର କଲର୍ ମୋର ଆସିଗଲାଣି, ହେଇଗଲାଣି। ତା ଉପରେ ଟିକେ ଧନିଆ ପତ୍ର ପକାଇଦେବି, ତାପରେ ମୁଁ ରଖିଦେବି ତାକୁ, ହେଇଗଲାଣି। ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଜି ମୋର ରୋଷେଇ ସରିଗଲାଣି। ଆଜି ମୁଁ ଏଗ୍ ମସଲା ବନେଇଛି। ଆଜି ଯିବି ରିଧିକୁ ଖୋଇବି ଆଜି ଏଗ୍ ମସଲା, କାରଣ ସେ ଆଜି ପର୍ଯ୍ୟନ୍ତ ଖାଇନି ଏଗ୍। ତାକୁ ଆଜି ଫାର୍ଷ୍ଟ ଟାଇମ୍ ଖୋଇବି। ବେଶୀ ରାଗ କରିନି, ହାଲକା ରାଗ କରିଛି, ତାକୁ ଟିକେ ଖୋଇବି ବୋଲି। ସମସ୍ତେ କହୁଥିଲେ ତାକୁ ଟିକେ ଏଗ୍ ଫେଗ୍ ଦିଅ ବୋଲିକି, ବଟ୍ ମୁଁ ତାକୁ ଗୋଟେ ବର୍ଷ ଯାଉ ବୋଲି ଭାବିଲି, ତ ଏପର୍ଯ୍ୟନ୍ତ ଦେଇନି ତାକୁ। ଆଜି ଫାର୍ଷ୍ଟ ଦେବି ତାକୁ, ଦେଖିବି ଖାଉଛି କି ନାହିଁ। ଆଉ ଏମିତି ତ ସବୁଦିନେ ଏପଟ ସେପଟ କାମ ମୋର ଚାଲିଥାଏ, କିନ୍ତୁ ବହୁତ ଦିନରୁ ଭାବୁଛି ମୁଁ ଟିକେ ମୋର ଘର ଭଲସେ ଟିକେ ସଜେଇବି, ମୋ ଡ୍ରେସିଂ ଟେବୁଲ୍ ଟିକେ କ୍ଲିନ୍ କରିବି। ମୋ ଜୁଏଲାରୀ ସବୁ ଏପଟ ସେପଟ ହେଇକି ପଡ଼ିଛି। ବହୁତ ଦିନ ହେଲାଣି ମୁଁ ଟିକେ ଟାଇମ୍ ଦେଇପାରିନି, କ୍ଲିନ୍ କରିପାରିନି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି କ୍ଲିନ୍ କରୁଛି ଆଉ କେମିତି ସବୁ ସେଟ୍ କରିକି ରଖୁଛି ମୋ ଜୁଏଲାରୀ। ତା ପୂର୍ବରୁ ଯାଉଛି ରିଧିକୁ ଖୋଇଦେବି, ସେ ଖାଇବ, ତାପରେ ତାକୁ ଶୋଇଦେବି। ସେ ଶୋଇ ସାରିଲା ପରେ ହିଁ ମୁଁ ଏସବୁ କାମ କରିବି। ସେ ଚାହିଁଥିଲା ବେଳେ ତ କିଛି କରେଇ ଦେବନି ମୋତେ ସେ। ଆଉ ଯାହା ବି ମୁଁ କରୁଛି ତାକୁ ଶୋଇ ସାରିଲା ପରେ। ଆଉ ଏମିତି ତ ମୁଁ ମାନେ ଜୁଏଲାରୀ ବାହାର କରିବି କି କୌଣସି କ୍ଲିନ୍ କରିବି, ଜିନିଷ ଏପଟ ସେପଟ କରିବି, ତାକୁ ସବୁ ଆସିକି ଟାଣିବ ମଝିରେ। ସେଥିପାଇଁ ମୁଁ ଏବେ କରିବିନି। ତାକୁ ଯାଉଛି ଆଗ ଫାଷ୍ଟ ଶୋଇଦେବି, ତାପରେ ମୁଁ ଯିବି କ୍ଲିନ୍ କରିବା ପାଇଁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆଶା କରୁଛି ମୁଁ ଆପଣମାନଙ୍କୁ ଭଲ ଲାଗିବ। ତା ପୂର୍ବରୁ କହିଦେଉଛି, ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଠିକ୍ ଅଛି, ମୁଁ ଏବେ ଯାଉଛି ସମସ୍ତଙ୍କୁ ଖାଇବାକୁ ଦେଇଦେବି, ତାପରେ ଯିବି କ୍ଲିନ୍ କରିବା ପାଇଁ। ଚାଲନ୍ତୁ, ଆଜି ମୁଁ ଦେଖେଇବି ମୋର ଡ୍ରେସିଂ ଟେବୁଲର ହାଲତ କେମିତି ହେଇଛି। ଦେଖନ୍ତୁ କେମିତି ହେଇଛି ଡ୍ରେସିଂ ଟେବୁଲର ହାଲତ। ପୁରା ସବୁ ଏପଟ ସେପଟ ହେଇକି ପଡ଼ିଛି। ପାଉଡ଼ର ସବୁ, ଡିଓ, ଲୋସନ୍ ସବୁ ରିଧି ପୁରା ଦିନକୁ ଦୁଇଥର ତଳେ ଫୋପାଡ଼ି ଦେଉଛି। ତାକୁ ମୁଁ ସବୁ ତାକୁ ଉଠେଇ ଉଠେଇ ରଖିବାକୁ ପଡ଼ୁଛି ମୋତେ। ସେଥିପାଇଁ ସବୁ ଏପଟ ସେପଟ ହେଇକି ରହିଛି। କିଛିଟା ଜିନିଷ ମୁଁ ଏଠି ବି ରଖିନି। ଦେଖନ୍ତୁ, ସବୁ ଡ୍ରରେ ରଖିଦେଇଛି। ଏଇଠି ସବୁ ଡ୍ର ଅଛି, ସେ ଡ୍ରରେ ମୁଁ ସବୁ ରଖିଦେଇଛି। ଏଇଠି ଡ୍ରେସିଂ ଟେବୁଲରେ ଗୋଟେ ଏଇଠି ଗ୍ଲାସ୍ ଥିଲା, ଗ୍ଲାସ୍ର ଡୋର୍ ଥିଲା, ଯେଉଁଟାକି ଏମିତି ଏଇଟା କ୍ଲୋଜ୍ ହେଇକି ରହେ। ପିଲାମାନେ ସେଠି ଖେଳିଲା ବେଳେ କ'ଣ ଟିକେ ବାଜିଗଲା, ଯେଉଁଟାକି ସ୍କ୍ରାଚ୍ ହେଇଗଲା। ସେଥିପାଇଁ ମୁଁ ସେଟାକୁ ଖୋଲି ଦେଇଛି। ଭଙ୍ଗାର ଗ୍ଲାସ୍ ରଖନ୍ତିନି, ଭାଙ୍ଗି ଯାଇଥିବା ଗ୍ଲାସ୍କୁ, ସେଥିପାଇଁ ମୁଁ ତାକୁ ବାହାର କରିଦେଇଛି। ଆଉ ଏଇଠି ଦେଖନ୍ତୁ, କିଛି ଜିନିଷ ମୋର ଏଠି କେତେ ବିଖରା ହେଇକି ପଡ଼ିଛି। ସବୁ ଡ୍ରରେ ରଖିଦେଇଛି। ରିଧି ତାକୁ ସବୁ ଏପଟ ସେପଟ କରିଦେଇଛି। ଏବେ ମୁଁ ଯିବି ତାକୁ ସବୁ ସାଇଜ୍ କରି ରଖିବି। ମୋର ଇୟରିଙ୍ଗ ସବୁ କେମିତି ପଡ଼ିଛି, ସବୁ ଡବାରୁ ଏପଟ ସେପଟ। ରିଧିର ସବୁବେଳେ ମୋ ଡ୍ରେସିଂ ଜିନିଷ ହିଁ ତାର ଦରକାର। ମୁଁ ଏବେ ଯିବି ତାକୁ ସବୁ ସାଇଜ୍ କରି ରଖିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏସବୁ ମୁଁ ଏବେ ସବୁ ଥାକ ଭଲସେ ସଫା କରିନେବି। ତାପରେ ଇଏ ଡ୍ର ଗୁଡ଼ାକ ବି ଭଲସେ ମୁଁ ସଫା କରିନେବି। ଏବେ ଏଠି ମୁଁ ମୋର ସବୁ ମେକଅପ୍ ଜିନିଷ ସବୁ ସେଟ୍ କରିକି ରଖିବି। ଦେଖନ୍ତୁ, ବ୍ରସ୍ ହେଲା, ମୋର ଆଇଲାଇନର୍ ହେଲା, କିଛି ବି ହେଲା, ମୁଁ ସବୁକୁ, ମୋର ଲିପଷ୍ଟିକ୍ ହେଲା, ସବୁ ମୁଁ ଗୋଟେ ବକ୍ସ ଭିତରେ ରଖୁଛି, କାରଣ ବାହାରେ ଜମା ବି ସଜେଇକି ରଖୁନି। ଏପଟ ସେପଟ ସବୁ ରିଧି ଫୋପାଡ଼ି ଦେବ, ସେଥିପାଇଁ ସବୁକୁ ମୁଁ ସେଟ୍ କରିକି ବକ୍ସ ଭିତରେ ହିଁ ରଖୁଛି। ଏଠି ମୁଁ ମୋ ଜୁଏଲାରୀ ଏତେ ସବୁ କିଛି ଦେଖେଇନି, କାରଣ ମୁଁ ମୋର ଜୁଏଲାରୀ କଲେକ୍ସନ୍ ଅଲରେଡ଼ି ଦେଖେଇ ସାରିଛି। ଆପଣମାନେ ଚାହିଁଲେ ସେଠିକୁ ଯାଇକି ମୋର ଜୁଏଲାରୀ କଲେକ୍ସନ୍ ସବୁ ଦେଖିପାରିବେ।
ଏସବୁ ରିଧିର କ୍ଲିପ୍ସ ଗୋଟେ ବକ୍ସରେ ଦେଖନ୍ତୁ ରଖିଲି। ତାପରେ ଏସବୁ ରିଧିର ବ୍ୟାଣ୍ଡସ୍, ହେୟାର ବ୍ୟାଣ୍ଡସ୍, ତାକୁ ବି ଗୋଟେ ବକ୍ସରେ ସାଇଜ୍ କରିକି ମୁଁ ରଖିଦେବି। ତାପରେ ଏଠି ମୁଁ ମୋର ଚୁଡ଼ି ସବୁ ସେଟ୍ କରିକି ରଖିଦେବି ଭଲସେ। ରିଧି ଏବେ ଶୋଇପଡ଼ିଛି, ଦେଖନ୍ତୁ। ତାକୁ ମୁଁ ଶୋଇ ପକେଇକି ଆସିଛି ଆଉ ସବୁ କ୍ଲିନ୍ କରିଦେଇଛି ଆଉ ଚୁଡ଼ି ବି ସବୁ ସେଟ୍ କରିସାରିଲିଣି ମୁଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ସବୁ ଯାକ ସେଟ୍ କରିକି ରଖିଦେଲି। ଭଲ ହେଇଛି ନା? ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ସବୁ ଡିଜାଇନର ମୋ ପାଖରେ ଚୁଡ଼ି ଅଛି। ଦେଖନ୍ତୁ। ମ୍ୟାକ୍ସିମମ୍ ବହୁତ ଷ୍ଟୋନ୍ ଚୁଡ଼ି ମୋ ପାଖରେ ଅଛି, ବହୁତ ହି ମାନେ ଅଲଗା ଅଲଗା ଡିଜାଇନର। ଦେଖନ୍ତୁ, ମେରୁନ୍ କଲର୍, ମଲ୍ଟି କଲର୍ର ଗୋଟେ ଅଛି, ବ୍ଲୁ, ଗ୍ରୀନ୍। ଆଉ ଏଇଟା ଷ୍ଟୋନ୍ ନୁହେଁ, ଏଇଟା ଶଙ୍ଖା ଟାଇପ୍ର ହେଇଛି। ଦେଖନ୍ତୁ, ମୁଁ ଘରେ ବେଶୀ ଷ୍ଟୋନ୍ ଚୁଡ଼ି ପିନ୍ଧେନି, କାରଣ କେଉଁଠି ପଡ଼ିଯିବ ଖାଇବାରେ, ଅଟା ଚକଟିଲା ବେଳେ ସାଧାରଣତଃ ବେଶୀ ଲାଗିଯାଏ ଅଟାରେ। ସେଥିପାଇଁ ମୁଁ ଷ୍ଟୋନ୍ ଚୁଡ଼ି ଜମା ବି ପିନ୍ଧେନି ଘରେ। କିଛି ଗୋଟେ ଫଙ୍କସନ୍, ଫେଷ୍ଟିଭାଲ୍ ହେଲା କି ବାହାରକୁ ଗଲି, କୌଣସି ପୂଜା ଫୂଜା ହେଲା, ଶାଢ଼ୀ ପିନ୍ଧିଲେ ପିନ୍ଧେ, ନହେଲେ ମୁଁ ଘରେ ସବୁବେଳେ ଏମିତି ଶଙ୍ଖା ଆଉ ଗୋଟେ ସୁନା ଚୁଡ଼ି ପିନ୍ଧିଥାଏ, ନହେଲେ ଗୋଟେ ଏମିତି ଶଙ୍ଖା ବି ପିନ୍ଧିଥାଏ। ତାପରେ ଦେଖନ୍ତୁ, ଆଉ ଗୋଟେ ରୋ ଦେଖନ୍ତୁ, ଏଠି ବି ଗୋଟେ, ଏଇଟା ବି ଗୋଟେ ଦେଖନ୍ତୁ, ଏ କଲର୍ର ଗୋଟେ ଚୁଡ଼ି ଅଛି। ଏ ଦୁଇଟା ଦେଖନ୍ତୁ ପିଙ୍କ କଲର୍ର, ଏଇଟା ବି ଗୋଟେ ଡାର୍କ ଗୋଲାପୀ କଲର୍ର ଅଛି, ଗ୍ରୀନ୍। ଆଉ ଏ ଦୁଇଟା ଚୁଡ଼ି ମୋ ପାଖରେ ବହୁତ ଦିନ ହେଲାଣି ଅଛି, ବିଲକୁଲ ବି ଷ୍ଟୋନ୍ ଯାଉନି। ପ୍ରାୟ 4-5 ବର୍ଷ ହେଇଗଲାଣି ମୋ ପାଖରେ ଦୁଇ ହଳ ଚୁଡ଼ି ଅଛି। ମୋର ଶାଢ଼ୀର ମ୍ୟାଚିଂ ଚୁଡ଼ି ଏଇଟା, ମୁଁ ରଖିଛି ବି ତାକୁ। ଏଇଟା ସୁନ୍ଦର ସୁନ୍ଦର ଦେଖନ୍ତୁ। ଆଉ ଗୋଟେ ରୋ ବି ଅଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ମେଟାଲର କିନ୍ତୁ ଷ୍ଟୋନ୍ ଲାଗିଛି, କେତେ ମଲ୍ଟି କଲର୍ ହେଇଛି। ଏଇଟା ଗୋଟେ ଶଙ୍ଖା, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏ ଶଙ୍ଖାର ଡିଜାଇନଟା ମୋତେ ଭଲ ଲାଗେ। ଏଇଟା ବି ମୁଁ ପ୍ରାୟ ପିନ୍ଧେ ଘରେ ମ୍ୟାକ୍ସିମମ୍। ଏ ପର୍ପଲ୍ କଲର୍ ହେଲା, ଏଇଟା ହେଲା, ଏ ଗ୍ରୀନ୍ କଲର୍, ସବୁ ମୋର ମ୍ୟାଚିଂ ଶାଢ଼ୀ ସାଙ୍ଗର। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ମୋ ଯା ମୋତେ ଗିଫ୍ଟ କରିଥିଲା, ମୋ ଡ୍ରେସ୍ର ମ୍ୟାଚିଂ। ଏଇଭଳିଆ ଗୋଟେ ଶାଢ଼ୀ ବି ମୋ ପାଖରେ ଅଛି। ତ ମୁଁ ମ୍ୟାକ୍ସିମମ୍ ଏଗୁଡ଼ା ସବୁ ସେମିତି ହିଁ ବାହାରକୁ ଗଲେ ୟୁଜ୍ କରେ, ଘରେ ପିନ୍ଧେନି। ଆପଣମାନଙ୍କୁ ମୋ ଚୁଡ଼ି କଲେକ୍ସନ୍ କେମିତି ଲାଗୁଛି କହିବେ ନିଶ୍ଚିତ। ଆଉ ଇଏ ଗୋଟେ ବି ଅଛି, ଦେଖନ୍ତୁ, ବହୁତ ସାରା। ଏଇ ଯେଉଁ ଏଇଟା ହେଇ ଦେଖନ୍ତୁ, ଏଇ ଯେଉଁ ଷ୍ଟୋନ୍ ଚୁଡ଼ି ଅଛି, କେତେ ସୁନ୍ଦର ହେଇଛି ଡିଜାଇନ୍। ଏଇଟାକୁ ଶାଢ଼ୀରେ ମୁଁ ମ୍ୟାକ୍ସିମମ୍ ପିନ୍ଧେ, ମୋ ଭଉଣୀ ମୋତେ ଗିଫ୍ଟ କରିଥିଲା। ଏଇଟା ଗୋଟେ ମୋତିର ଗୋଟେ ଡିଜାଇନ୍ ଅଛି ଏଠି, କାଢ଼ିକି ଦେଖୁଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇ ଯେଉଁ ଷ୍ଟୋନ୍ ଚୁଡ଼ି ଦେଖନ୍ତୁ, ଶାଢ଼ୀରେ ପିନ୍ଧେ ଏଇଟା। ବହୁତ ହି ପରଫେକ୍ଟ କାମ ହେଇଛି ଏଥିରେ, କେତେ ସୁନ୍ଦର ହେଇଛି ଏ ଚୁଡ଼ିଟା। ଆଉ ଏଇ ଦୁଇଟା ମୁଁ ବହୁତ ଦିନ ହେଲାଣି କିଣିଥିଲି। ଏଇଟା ଗୋଟେ, ଏଇଟା ଦେଖନ୍ତୁ କେତେ ସୁନ୍ଦର ଷ୍ଟୋନ୍ ଲାଗିଛି ଏଥିରେ। ଡ୍ରେସ୍ରେ ପିନ୍ଧିବା ପାଇଁ ଗୋଟେ ଗୋଟେ ଚୁଡ଼ି, ବହୁତ ହି ବଢ଼ିଆ ଡିଜାଇନ୍ ଆଉ କଲର୍ ତାର ବଢ଼ିଆ ଅଛି। ତା ଷ୍ଟୋନ୍ ଗୁଡ଼ାକ ବଢ଼ିଆ ଅଛି, ଜମା ବି ଗଳେନି, ତା ଷ୍ଟୋନ୍ ବାହାରିନି। ଚାଲନ୍ତୁ, ମୋର ଏବେ ସବୁ ସରିଗଲା, ମୁଁ ସେଟ୍ କରିନେଲି। ଏଇ ଏବେ ସବୁ ରଖିଦେବି ଭଲସେ। ମୁଁ ଏଇଠି ହିଁ ସବୁ ଚୁଡ଼ି ରଖିଦିଏ, ସବୁ ଭିତରେ ହିଁ ମୁଁ ରଖିଦିଏ, କିଛି ବାହାରେ ରଖୁନି।
ମୋର ଏବେ ସରିଗଲା ମୋ ଡ୍ରେସିଂ ଟେବୁଲ୍ ସଜାଡ଼ିବା। ସବୁ କ୍ଲିନ୍ କରିଦେଲି ଆଉ ସବୁ ସଜାଡ଼ି ଦେଲି ବି। ଓକେ ଫ୍ରେଣ୍ଡସ୍, ମୋର ଏବେ ସବୁ କ୍ଲିନିଂ ସରିଗଲାଣି। ମୁଁ ସବୁ ମିରରର ସବୁ କ୍ଲିନ୍ କରି, ମିରର ବି କ୍ଲିନ୍ କରିଦେଇଛି, ସବୁ ଡ୍ର, ସବୁ ଚୁଡ଼ି ଫୁଡ଼ି ସେଟ୍ କରିକି ରଖିଦେଲି। ବାସ୍, ରିଧି ସବୁ ଜିନିଷ ପୁଣି ଏପଟ ସେପଟ ନ କରିଦେଉ, କାରଣ ସେ ଟିକେ ଗଲା ପରେ ଫିର୍ ସେ ସବୁ ପାଉଡ଼ର ଇଏ ସବୁ ବାହାର କରି ସବୁ ଏପଟ ସେପଟ କରି ଫୋପାଡ଼ି ଦେବ, ପୁଣି ମୋତେ ଆଉଥରେ ରଖିବା ପାଇଁ ପଡ଼ିବ। ବାସ୍, ସେ ମାନେ ମିରରଟା ବି କ୍ଲିନ୍ କରିଦେଇଛି। ସେ ଯେଉଁ ଗ୍ଲାସ୍ର ଯେଉଁ ଡୋର୍ଟା ବାସ୍ ନାହିଁ, ଟିକେ ଭଲ ଲାଗୁନି, ସେଟାକୁ ମୁଁ ଜଲ୍ଦି ଲଗେଇଦେବି। ଇଗ୍ନୋର କରିବେ ଫ୍ରେଣ୍ଡସ୍, ଟିକେ ସେଇଥିପାଇଁ ଟିକେ ଫାଙ୍କା ଫାଙ୍କା ଲାଗୁଛି ସେଠି, ସେଇଟା ମୁଁ ଜଲ୍ଦି ଲଗେଇଦେବି, ଆହୁରି ସୁନ୍ଦର ଦେଖାଯିବ। ଠିକ୍ ଅଛି, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗୁଥିବ ଭିଡ଼ିଓ, ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ।